ଜଗତଜନନୀ ମା ଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ ବିଷ୍ଣୁରେ ବଲ୍ଲ ସବେ ଶ୍ରୀ ଆନନ୍ଦ କବାର। ବନ୍ଦେ ପଦ୍ମକର ପ୍ରସନ୍ନରବଦନଂ ସୌଭାଗ୍ୟଦଂ ଭାଗ୍ୟଦଂ ହସ୍ତାଭ୍ୟାଂ ରମତ ଭୟଂ ପ୍ରଦଂ ମଣିଗଣଂ ନାନାବିଧୈର୍ଭୂଷିତଂ ଭକ୍ତାଭୀଷ୍ଟଂ ଫଳପ୍ରଦଂ ହରିହରଂ ବ୍ରହ୍ମଦେବେର୍ସେବିତଂ ପାର୍ଶ୍ୱେ ପଙ୍କଜ ଶଙ୍ଖଂ ପଦ୍ମନିଧିବିଯୁକ୍तं ସଦାଶିବ ସଂଭକ୍ତି। ବନ୍ଦେ ଲକ୍ଷ୍ମୀ ପରଶିବରମୟୀ ଶୁଦ୍ଧ ଜମ୍ବରନଦାଭ୍ୟଂ ତେଜରୂପାର କନକରବସନଂ ସର୍ବଭୂଷରଜଳାଙ୍ଗିं ବୀଜାପୁରର କନକରକଲଶଂ ହେମ ପଦ୍ମଂ ଦଧାନଂ ଆଦ୍ୟାର ଶକ୍ତି ସକଳ ଜନନୀ ବିଷ୍ଣୁମାମାଙ୍କଂ ସଂସ୍ଥାଂ ବିଷ୍ଣୁମାମାଙ୍କଂ ସଂସ୍ଥାଂ। ନମସ୍ତୁତେ ମହାମାୟେ
ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ
ଗରୁଡ଼ାରୂଢ଼େ ଗଣେଶୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସର୍ବକେ
ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସିଦ୍ଧି
ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆଦ୍ୟନ୍ତ
ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ।
ସ୍ଥୂଳ
ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ପଦ୍ମାସନ
ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ଵେତାମ୍ବର
ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ।
ମହାଲକ୍ଷ୍ମୀ ପଠତେ
ଅଷ୍ଟକं स्तोत्रं ଭକ୍ତିମାନରः
ସର୍ବସିଦ୍ଧି
ମହାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା।
ଏକକାଳ
ପଠେ ନିତ୍ୟं ମହାପାପ ବିନାଶନम् ଦ୍ୱିକାलं ଯଃ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତः।
ତ୍ରିକାଳं
ଯଃ ପଠେ ନିତ୍ୟं ମହାଶତ୍ରୁ ବିନାଶନम् ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନା ବରଦः ଶୁଭା।
ପ୍ରସନ୍ନ
ବରଦः ଶୁଭା। ପ୍ରସନ୍ନ ବରଦः ଶୁଭା।
ତାଙ୍କ ଦେହ
ଶୀତଳ ଜଳେ ତାଙ୍କ ଦେହ।
ବୋଲେ ଅବହେଳେ,
ବୋଲେ ଅବହେଳେ,
କଥା କୁତୂହଳେ,
କଥା କୁତୂହଳେ,
ଭାଇ ତା ବୋଲ ନ ପକାନ୍ତେ ତଳେ,
କଥା କୁତୂହଳେ।
ସେହି କ୍ଷଣେ ଘରୁ ବାହାର ଯାଇ ମିଳିଲେ ସ୍ନାନ ମଣ୍ଡପର।
ଯାଇ ମିଳିଲେ ସ୍ନାନ ମଣ୍ଡପର।
ପୁରୁଣା ଗୋପତେ ପାଣି ଗୋଳି ଯେତେ ଇଚ୍ଛା ତେତେ ହୁଅନ୍ତି ଢାଳି।
ଯେତେ ଇଚ୍ଛା ତେତେ ହୁଅନ୍ତି ଢାଳି।
ତିନି ଗୋଟି ପ୍ରାଣୀ,
ତିନି ଗୋଟି ପ୍ରାଣୀ,
ସେ ଭାଇ ଭଉଣୀ,
ସେ ଭାଇ ଭଉଣୀ,
ଶିରେ ଶିରେ ତାଙ୍କର ଭେଦିଲା ପାଣି।
ସେ ଭାଇ ଭଉଣୀ।
ଧୂପ ମଣ ସେ ଠାରେ ସାରିଲେ, ମଣ୍ଡପ ପାବଛ ତଳେ ରହିଲେ।
ମଣ୍ଡପ ପାବଛ ତଳେ ରହିଲେ।
ପ୍ରସାଦ ଲାଗିବ ଦାପନ ସାରି ସେଠାରେ ଧୀରେ ଧୀରେ ବିଜେ କରି,
ସେଠାରେ ଧୀରେ ଧୀରେ ବିଜେ କରି,
ଜଗମୋହନରେ,
ଜଗମୋହନରେ,
ଗରୁଡ଼ ପଛରେ,
ଗରୁଡ଼ ପଛରେ,
ଗୋଟେ ରହିଲେ କଳା ପାବଛ ତଳେ, ଗରୁଡ଼
ପଛରେ,
ଘରୁ ପଶୁ ଧାଇଲେ କର, ଥାରି ଦେଖାଇଲେ ଶିର ଉପର।
ଥାରି ଦେଖାଇଲେ ଶିର
କଥା ନ କହିଆ ସକଟ କାଏ, ଏକଥା ପରେ ରହିଲେ
ଏକଥା ପରେ ରହିଲେ ତିନି।
ଉଠି ନ ପାରନ୍ତି,
ଉଠି ନ ପାରନ୍ତି,
ବସି ନ ପାରନ୍ତି,
ବସି ନ ପାରନ୍ତି,
ବଡ଼ ଆସକତ ସେ ଦାଶରଥି।
ବସି ନ ପାରନ୍ତି।
15 ଦିନେ ତୋଳିଲେ ତହିଁ ଉତାରୁ ଚାହିଁଲେ ନୟନ।
ତହିଁ ଦଶମୀ ଦିନ ନୀଳାଞ୍ଚଳ ଯିବେ।
ସେ ସ୍ନେହ କରିବେ।
ସେ ସ୍ନେହ କରିବେ।
ପ୍ରୀତି ଭାବେ ଥିବେ।
ପ୍ରୀତି ଭାବେ ଥିବେ।
କୋଳରୁ ଦଣ୍ଡେ ତଳେ ନ ଥୋଇବେ।
ଥିବେ। ପ୍ରୀତି ଭାବେ।
ଯେ କାଳ ପୁରୁଷୋତ୍ତମ ଘେନି ଅଟେ ମାନେ ବେଜେ ସିନ୍ଧୁ ନନ୍ଦିନୀ।
ଅଟେ ମାନେ ବିଜେ ସିନ୍ଧୁ ନନ୍ଦିନୀ।
ସବୁ କୋହେ ମାରେ, ସବୁ କୋହେ
ସାବଧାନେ ଶୁଣ ସିନ୍ଧୁ ନନ୍ଦିନୀ।
ଆମ୍ଭେ କି କହିବୁ ତାଙ୍କର ଇଚ୍ଛା ହୁଏ ଦେବ ଶ୍ରୀପତି।
ଦାରୁ କଳେବର
ଜଗତ ଠାକୁର।
ଜଗତ ଠାକୁର।
ଚକା ଛାଡ଼ିବେ ଯେ ତୁଳି
ପର ଜଗତ ଠାକୁର।
ପହଣ୍ଡି ବିଜେ
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଚତୁର୍ଦ୍ଧା ମୂରତି ତିନି ରଥରେ।
ଚତୁର୍ଦ୍ଧା ମୂରତି ତିନି ରଥରେ।
ଚିଟାଉ ଲାଗେ ସେ ଅତି ରୁଚି ରହେ। ଛେରା ପହଁରା କଲେ ନୃପବର।
ଛେରା ପହଁରା କଲେ ନୃପବର।
ଚଳିଲା ରଥ।
ଚଳିଲା ରଥ।
ବିଜେ ଜଗନ୍ନାଥ।
ବିଜେ ଜଗନ୍ନାଥ।
ନୃପତି ଶାଢ଼ୀ ବାନ୍ଧିଲେ ତୋରିତ। ବିଜେ ଜଗନ୍ନାଥ। ନୃପତେ ବେଲନ୍ତେ ମଞ୍ଚ ମଣ୍ଡଳରେ ଚାଲନ୍ତି ପଥ। ମଞ୍ଚ ଦେଖନ୍ତେ ସିଦ୍ଧ ସାଧକ ଗନ୍ଧର୍ବେ। ଚଣ୍ଡାଳ କୀଟ ବ୍ରହ୍ମ ପର୍ଯ୍ୟନ୍ତ। ଚଣ୍ଡାଳ ଚଳେ ନନ୍ଦୀ ଘୋଷ। ପୁରିଲା ଆକାଶ। ବଳଗଣ୍ଡି ଠାରେ ହୋଇଲେ ପ୍ରବେଶ। ବୋଇଲେ ବିମଳା ଚଞ୍ଚଳା ସିନ୍ଧୁ ନନ୍ଦିନୀଙ୍କ ଛାମୁରେ ରହି।
ସିନ୍ଧୁ ନନ୍ଦିନୀଙ୍କ ଛାମୁରେ ରହି।
ସାବଧାନେ ଶୁଣ ଅଖିଳ ବାହୁଡ଼ା ବିଜୟ ଦେବାଧିରାୟ।
ବାହୁଡ଼ା ବିଜୟ ଦେବାଧିରାୟ।
କେ କର ଉପାୟ।
କେ କଲ ଉପାୟ।
ସାବଧାନେ ମାଏ।
ସାବଧାନେ ମାଏ।
କରିପାରିଲେ କର ଠାଏ।
ସାବଧାନେ ମାଏ।
ଏହିପରି ଏ ଅନୁଷ୍ଠାନ ଦୀର୍ଘଜୀବୀ ହୋଇଥାଉ। ସର୍ବେ ଶ୍ରୀ ଆନନ୍ଦ କୁମାର।
ହରି ହରି ବୋଲ।
ଏ ଅନୁଷ୍ଠାନର ଏ କର୍ମକର୍ତ୍ତାଙ୍କର ସବୁ ଶ୍ରୀବର୍ଗଙ୍କର ଶ୍ରୀ
ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ମାନବର ପାଠ। ମହାପ୍ରଭୁଙ୍କର ଇଏ ହେଉଛି ରଥ, ବ୍ରହ୍ମକ୍ଷେତ୍ରର ରଥ। ଏହା ଥିଲା ମହାଲକ୍ଷ୍ମୀଙ୍କର ମହାପ୍ରଭୁଙ୍କ ଉପରେ ରାଗ। ମହାଲକ୍ଷ୍ମୀ ରଥରୁ ଖଣ୍ଡେ କାଠ ଭାଙ୍ଗିକିରି ନେଲେ। ଜୟ ଜଗନ୍ନାଥ। ଏହି ଅଲୌକିକ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ସବୁ ରୋଗ କଷ୍ଟ ଦୂର କରନ୍ତୁ। ଜୟ ଜଗନ୍ନାଥ।